ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦୁଇ ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ନିତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବନିବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ମନ୍ତ୍ରୀ ଓ ବିଜେପି କର୍ମକର୍ତ୍ତା। ବିମାନ ବନ୍ଦରରୁ ସିଧା ରାଜ୍ୟ ଅତିଥି ଭବନ ଯାଇ ସେ ସେଠାରେ ରାତ୍ରି ଯାପନ କରିଛନ୍ତି। ଆଜି ସକାଳ 8:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ଅନୁଷ୍ଠିତ ହେବ। ଏଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗଦେବେ। ଏହାପରେ ଜଟଣୀରେ ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। ଏହାପରେ ଜଟଣୀରୁ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଅଧିକ ଆଲୋଚନା କରିବା, ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ୟାର ଭିତରେ ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଆଜି ଅନେକ କାର୍ଯ୍ୟକ୍ରମ ରହୁଛି। ଇଏ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ବିଜେପି ପାଇଁ?
ନିଶ୍ଚିତ ଭାବରେ ସୌମ୍ୟା, ଯୋଉ କଥା ଆପଣ କହୁଥିଲେ, ଯଦି ଆମେ ଦେଖିବା ଯେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଯୁବ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ନୀତିନ ନବୀନ ଆସିଛନ୍ତି ଓଡ଼ିଶା ଏବଂ ରାଜ୍ୟ କାର୍ଯ୍ୟାଳୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏବଂ ଯେହେତୁ ସାଂଗଠନିକ ପୁନର୍ବିନ୍ୟାସ ହୋଇଛି, ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ କର୍ମୀମାନଙ୍କ ମନରେ ଉତ୍ସାହ ତ ଭରିବ, କିନ୍ତୁ ଆହୁରି ଅନେକ କିଛି ଇଙ୍ଗିତ ମଧ୍ୟ କରୁଛି। ଆପଣ ଜାଣିଥିବେ, ରାଜ୍ୟ ବିଜେପିରେ ଅନେକ କିଛି କାର୍ଯ୍ୟ ଏବେ ବି ଅଧୁରା ରହିଛି ବା ଅଧା ରହିଛି, ତାକୁ କିଭଳି ଭାବରେ ପୂରଣ କରାଯାଇ ପାରିବ ଏବଂ ତା ସହିତ ସାଂଗଠନିକ ସୁଦୃଢୀକରଣ କିଭଳି କରାଯାଇ ପାରିବ, ସେ ନେଇ ଗୁରୁତ୍ୱ ଦିଆଯିବ। ଆଜି ପ୍ରଥମ ବୈଠକ ଯାହା ରହିଛି, ସକାଳ 8:30 ସମୟରେ ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ ରହିଛି, ଯେଉଁଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପସ୍ଥିତ ରହିବେ। ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ, ଉପାଧ୍ୟକ୍ଷ ଯଦି ରହିପାରିବେ ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ରାଜ୍ୟ ସଭାପତି, ଏମାନଙ୍କୁ ନେଇ ଏକ କୋର କମିଟି ବୈଠକ ରହିଛି। ପ୍ରାୟ 2 ଘଣ୍ଟା ଧରି ଏ ବୈଠକ ଚାଲିବ। ଏ ବୈଠକ ସରିବା ପରେ ନୀତିନ ନବୀନ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, ସେ ସିଧାସଳଖ ଭାବରେ ଖୋର୍ଦ୍ଧା ଜଟଣୀ ଅଭିମୁଖେ ଯାତ୍ରା କରିବେ ଏବଂ ଜଟଣୀରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିର, ଆପଣ ଜାଣିଥିବେ 30 ସାଂଗଠନିକ 37ଟି ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିର ବର୍ତ୍ତମାନ ଜାରି ରହିଛି। ଯୋଉ ବିଶେଷ ଭାବରେ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବୁଥ ଏବଂ ମଣ୍ଡଳ ସ୍ତରରେ ସଂଗଠନକୁ କିଭଳି ସୁଦୃଢ କରାଯାଇପାରିବ ସେ ନେଇ ଗୁରୁ ମନ୍ତ୍ର ଦେଉଛନ୍ତି ଯୋଉମାନେ ପ୍ରଶିକ୍ଷଣ ଯୋଉମାନେ ଦେଉଛନ୍ତି। ସେଠି ଯେତେବେଳେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାଉଛନ୍ତି କୌଣସି ପ୍ରଶିକ୍ଷଣ ଶିବିରକୁ, ସମସ୍ତଙ୍କର ଆଶା ରହିଛି ଯେ କିଛି ଗୁରୁମନ୍ତ୍ର ସେ ଦେବେ ଏବଂ ତା ସହିତ ଅପରାହ୍ନରେ ବିଧାୟକ ଏବଂ ସାଂସଦ ମାନଙ୍କ ସହିତ ଆଲୋଚନା ରହିଛି, ରାଜ୍ୟ ପଦାଧିକାରୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଅପରାହ୍ନ ସନ୍ଧ୍ୟା 6ଟା ବେଳେ ମନ୍ତ୍ରୀ ପରିଷଦ ସହ ବୈଠକ ରହିଛି। ନିଶ୍ଚିତ ଭାବରେ ଆପଣ କହିପାରିବେ ଯେ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ପ୍ରାୟ ଯୋଉ ଛାମୁଆ ନେତାମାନେ ରହିଛନ୍ତି ବିଶେଷ ଭାବରେ ରାଜ୍ୟ ବିଜେପିର, ସମସ୍ତଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା କରିବେ। ଗୋଟିଏ ପଟେ ଆପଣ ଯଦି ଦେଖିବେ, କୋର କମିଟି ବୈଠକରେ ଯୋଉମାନେ ରହିଛନ୍ତି ଶୀର୍ଷ ନେତୃତ୍ୱ ରାଜ୍ୟର, ସେମାନଙ୍କ ସହିତ ଆଲୋଚନା ରହିଛି। ପରବର୍ତ୍ତୀ ସମୟରେ ଅପରାହ୍ନରେ ଯେତେବେଳେ ବିଧାୟକ ଏବଂ ଯୋଉମାନେ ରହିଛନ୍ତି ରାଜ୍ୟ ପଦାଧିକାରୀ, ସେମାନଙ୍କ ସହିତ ଆଲୋଚନା କରିବେ। ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ସ୍ଥିତି, ସରକାର ସଂଗଠନ ମଧ୍ୟରେ ସମନ୍ୱୟ ସଠିକ ଭାବରେ ରହୁଛି କି ନାହିଁ ଏବଂ ଯଦି ରହୁନାହିଁ।
ନିହାତି ଭାବରେ ନିର୍ବାଚନ ମଣ୍ଡଳୀରେ କେମିତି ସ୍ଥିତି ରହିଛି, ସରକାର ଏବଂ ଜନତାଙ୍କ ଭିତରେ ସମନ୍ୱୟ କେମିତି ରହିଛି, କେଉଁଭଳି ଭାବରେ ତୃଣମୂଳ ସ୍ତରରେ ଆହୁରି ସଂଗଠନକୁ ମଜବୁତ କରାଯାଇପାରିବେ, ତମାମ ଦିଗରେ ଆଜି ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।